ଲୋକଙ୍କଠାରୁ ସେମାନଙ୍କର ମନର ପ୍ରତିଫଳନ ଯେ ସେମାନେ କେତେ ଦୂର ପୁରୀର ବିକାଶ ସହିତ ନବୀନ ବାବୁଙ୍କୁ ଯୋଡ଼ିଛନ୍ତି ଏବଂ ସେଥିରେ ସେଇ ଯେଉଁ ଭରସା ଆଜି ତାଙ୍କର ସ୍ୱତଃ ତାଙ୍କ ମନ ଭିତରୁ ଏକଥା ଆସୁଛି। ଭବିଷ୍ୟତରେ କିଏ ନଢ଼ିବ ନ ନଢ଼ିବ ଅଲଗା କଥା, ଇଏ ପ୍ରମାଣିତ କରୁଛି ନବୀନ ପଟ୍ଟନାୟକଙ୍କୁ ପୁରୀବାସୀ ମଧ୍ୟ କେତେ ଅତ୍ୟଧିକ ଭାବରେ ଭଲ ପାଆନ୍ତି। ଶୁଣନ୍ତୁ, ସେ ସଂକ୍ରାନ୍ତରେ ଆପଣ ଜାଣିଛନ୍ତି, ଶେଷ ପର୍ଯ୍ୟନ୍ତ ନିଷ୍ପତ୍ତି ରହିଥାଏ। ନବୀନ ବାବୁ ସବୁବେଳେ ଦଳରେ ଏକ ନମ୍ବର, ତାଙ୍କର ଛିଡ଼ା ହେବା ସ୍ଥିର, ବାକି ଆଉ ଅନ୍ୟମାନେ କିଏ ଛିଡ଼ା ହେବେ ନ ଛିଡ଼ା ହେବେ ସେ ଦଳ ତାର ନିଜର ବ୍ୟବସ୍ଥା ଦେଖିକି କରେ ଏବଂ କେଉଁ ଜାଗାରେ ଛିଡ଼ା ହେବେ। କିନ୍ତୁ ପୁରୀ ଶ୍ରୀଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ପ୍ରତି ଏଇ ଯେଉଁ ସମର୍ଥନ, ଇଏ ଏକ ଜଗନ୍ନାଥଙ୍କ ଆଶୀର୍ବାଦ।
ସାଂସଦ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିଆ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ସେଇ ମଧ୍ୟ ଏଇଗୁଡ଼ା ସବୁ ଚର୍ଚ୍ଚାର ବିଷୟ। ସେ ମଧ୍ୟ ସେ ଦଳର ନେତା ବା ସେ ଦଳର ସର୍ବଭାରତୀୟ ସଭାପତି ଏ ସଂକ୍ରାନ୍ତରେ କହିପାରିବେ।
ଫୋକସ୍ ହେଇଥିଲା, ଉପକୂଳ ଫୋକସ୍ କରିବାର କ'ଣ କାରଣ ରହିଛି?
ସାର୍ବଜନୀନ ଭାବରେ ବିକାଶ ଯେତେବେଳେ ହେଉଛି, ଯେତେବେଳେ ଆମର ବିକାଶର ଲଞ୍ଚିଂ ପ୍ୟାଡ୍ ହେଉଛି ମାଲକାନଗିରି, ତେଣୁ ଓଡ଼ିଶାକୁ ଏକ ସମ ବିକାଶର ଦୃଷ୍ଟିରେ ନବୀନ ପଟ୍ଟନାୟକ ଦେଖୁଛନ୍ତି। ଏଭଳି ଭାବରେ କିଛି ଉପକୂଳକୁ ଫୋକସ୍ କରିବା ଏବଂ ଆଉ କାହାକୁ ପଛୁଆ ଅଞ୍ଚଳକୁ ଛାଡ଼ିଦେବା, ଇଏ ବିଜୁ ଜନତା ଦଳର ନୀତି ନୁହଁ।
କିନ୍ତୁ ଉପକୂଳ ଛିଡ଼ା ହେଲେ ଟିକେ ଭଲ ହେବ, ଯେହେତୁ ଗତ ପଶ୍ଚିମ ଛିଡ଼ା ହେଇଥିଲେ ମୁଖ୍ୟମନ୍ତ୍ରୀ, ଏଥର ଉପକୂଳ ଛିଡ଼ା ହେଲେ ଭଲ ହେବ।
ଇଏ ସାରା କଥା ପକେଇଲେ ଆଜିର ଦିନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ତାଙ୍କର ବିକାଶର ଧାରା, ତାଙ୍କର ବିକାଶର ସାମଗ୍ରିକ କଥା ଲୋକଙ୍କୁ ଛୁଇଁଛି। ଓଡ଼ିଶାର କୋଣ ଅନୁକୋଣରେ ତାଙ୍କ ପ୍ରତି ତାଙ୍କର ବ୍ୟକ୍ତିତ୍ୱ ପ୍ରସାରିତ। ତେଣୁ ସେ ଦୃଷ୍ଟିରୁ ସେ ଯେକୌଣସି ଜାଗା ପାଇଁ ସେ ପ୍ରାର୍ଥୀ ହେଇପାରନ୍ତି ଏବଂ ଏହା ନବୀନ ବାବୁଙ୍କ ନିଜସ୍ୱ, ସେ ଦଳର ସଭାପତି ନିଜସ୍ୱ ନିଷ୍ପତ୍ତି, ଆପଣମାନେ ଜାଣିବେ। ଏତେ ଆଗରୁ ସେ ବାବଦରେ ବ୍ୟସ୍ତ ହେବାର କିଛି କାରଣ ହିଁ ନାହିଁ। ତାକୁ କେଉଁଠି ଗ୍ରୋଥ ହେଉଛି ନ ହେଉଛି, ହେଉଥିଲେ ସେବକମାନେ ନିର୍ଦ୍ୱନ୍ଦ୍ୱରେ ମାନେ ନିର୍ବିଚାର ଭାବରେ ନିର୍ବିକାର ଭାବରେ ଯେଉଁଭଳି ଭାବରେ ତାଙ୍କର ସମର୍ଥନ ଦେଇଛନ୍ତି ତାହା ହୁଅନ୍ତା ନାହିଁ। ଓକେ।